ନନ୍ଦପୁର, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ଗ୍ରାମାଞ୍ଚଳରେ ଥିବା ସାପ୍ତାହିକ ହାଟଗୁଡ଼ିକ ଦୁରବସ୍ଥାରେ ରହିଛି। ସାପ୍ତାହିକ ହାଟଗୁଡ଼ିକରେ ଚାଷୀ ଚାଷ ଉତ୍ପାଦ, ଜଙ୍ଗଲଜାତ ଦ୍ରବ୍ୟ ଓ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ବିକ୍ରିର ପେଣ୍ଠସ୍ଥଳ ହୋଇଥିଲେ ମଧ୍ୟ ଆରଏମ୍ସି ପରିଚାଳିତ ଏହି ହାଟଗୁଡ଼ିକରେ ବିକାଶ ନିମନ୍ତେ ଏଯାବତ୍ ରାଜ୍ୟ ସରକାରଙ୍କର ଆରଏମ୍ସି, ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବା ଚାଷୀ ଓ ଖାଉଟି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ହାଟ ପରିଚାଳନା କରୁଥିବା ଆରଏମ୍ସି ହାଟରୁ ଚାଷୀ ଓ ବ୍ୟବସାୟୀଙ୍କ ଠାରୁ ଆଦାୟ କରୁଥିବା ହାଟ ପାଉଣା କୋଉଠି ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସୂଚନା ମୁତାବକ, ନନ୍ଦପୁର ବ୍ଲକ ସଦର ମହକୁମା ଥିବା ବୁଧବାର ସାପ୍ତାହିକ ହାଟ, ଗୁରୁବାର ପାଡୁଆ ହାଟ, ଶନିବାର ଥୁବା ହାଟ, ସୋମବାର ରାଇସିଂ ହାଟ ଓ ମଙ୍ଗଳବାର ପାଲିବା ହାଟରେ ଅଳିଆ ଆବର୍ଜନା ଜମି ରହିଛି। ଅସରାଏ ବର୍ଷା ହେଲେ ହାଟ ପରିସରକୁ କାଦୁଅମୟ କରିଦେଉଛି। ଖୋଲା ଭଙ୍ଗା ବିପଦ ସଙ୍କୁଳ ପିଣ୍ଡିରେ ଚାଷୀ ବ୍ୟବସାୟୀ ବସି ନିଜ ନିଜ ଉତ୍ପାଦ ଓ ସାମଗ୍ରୀ ବିକ୍ରି କରୁଛନ୍ତି। କୌଣସି ହାଟରେ ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା ନାହିଁ। ପିଣ୍ଡିର ଦୁରବସ୍ଥା ଦେଖି ଚାଷୀ ଓ ବ୍ୟବସାୟୀ ରାସ୍ତା କଡ଼ରେ ବସି ବେପାର କରୁଛନ୍ତି, ଯାହାଦ୍ୱାରା ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସାମାଜିକ ସମ୍ପର୍କ, ଚାଷୀ ଉତ୍ପାଦ ଓ ଜଙ୍ଗଲଜାତ ଦ୍ରବ୍ୟର ବ୍ୟାପାର ଓ କୌଳିକ ବୃତ୍ତି ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାବିକା ମୁଖ୍ୟ ସ୍ଥଳ ଗାଉଁଲି ହାଟଗୁଡ଼ିକ ବିକାଶ କରିବାକୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଦିଅନ୍ତୁ ବୋଲି ଚାଷୀ, ଖାଉଟି ଓ ବେପାରୀମାନେ ଅନୁରୋଧ କରିଛନ୍ତି। ଲୋକଙ୍କ ଅଭିଯୋଗ ସମ୍ପର୍କରେ କୋରାପୁଟ ଆରଏମସି ସମ୍ପାଦକ ଗୌରୀଶଙ୍କର ପାଣି ଓ ନନ୍ଦପୁର ବିଡିଓ ଦୁର୍ଗାପ୍ରସାଦ ଦୋରା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ଦୃଷ୍ଟି ଆକର୍ଷଣ କରିବାରେ ହେଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ହାଟଗୁଡ଼ିକର ବିକାଶ କରିବାକୁ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।